କଟକ ମଧୁପାଟଣା ରେଳ ପୋଲ ତଳେ ଦୁର୍ଘଟଣାର ଶିକାର ହେଲା 12 ଚକିଆ ଟ୍ୟାଙ୍କର। ଜିଲ୍ଲା ରାଜାକୋଠି ଗାଁରେ ବିକ୍ରି ପାଇଁ ପ୍ରସ୍ତୁତ ହେଉଥିବା ଗୋଟିଏ ବଜ୍ରକାପ୍ତା ଓ ବଜ୍ରକାପ୍ତା କାଠି ଜବତ ହୋଇଛି। ଏଥିରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଏସ୍ଟିଏଫ୍ ଗିରଫ କରିଛି। ଗିରଫ ଦୁଇ ଜଣ ହେଲେ ଉଲୁଣ୍ଡାର କପାସିରା ଗାଁର ସୋମନାଥ ବାଗ ଓ ଗିନ୍ଧିଲାମାଲର ମାର୍ଶଲନା। ଆନ୍ଧ୍ରପ୍ରଦେଶରୁ ଜୟପୁର ଆସୁଥିବା ଏକ ନମ୍ବର ବିହୀନ ଗାଡ଼ିରୁ 70 ଲକ୍ଷରୁ ଅଧିକ ଟଙ୍କାର ଗଞ୍ଜେଇ ଜବତ ହୋଇଛି। ହେଲେ ଅନ୍ଧକାର ସୁଯୋଗ ନେଇ ଗାଡ଼ି ଛାଡ଼ି ଚାଳକ ଫେରାର ହୋଇଯାଇଛି। ଚୋରା ଚାଲାଣ ହେଉଥିବା ଗଞ୍ଜେଇ କୋରାପୁଟ ଜିଲ୍ଲା ମାଛକୁଣ୍ଡା ଥାନା ପୁଲିସ ଜବତ କରିଛି। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ମୋ ବିଚ୍ ଯୋଗ ଅଭିଯାନ ଚାଲିଛି। ଦ୍ୱିତୀୟ ଦିନରେ ଫୁସ୍ଫୁସ୍ ଓ ହୃତ୍ପିଣ୍ଡ ଜନିତ ସମସ୍ୟାରୁ କେମିତି ମୁକ୍ତି ମିଳିବ ତାହା ଉପରେ ଯୋଗ ଶିକ୍ଷକମାନେ ଯୋଗାଭ୍ୟାସ କରାଉଛନ୍ତି। ଏଥିରେ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତ ବେହେରା ଓ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଯୋଗ ଦେଇଛନ୍ତି।